ଭୁବନେଶ୍ୱରର ବିଭିନ୍ନ ସରକାରୀ କ୍ୱାର୍ଟର୍ସରେ ବିଡିଏ ତରଫରୁ ରେଡ୍ କରାଯାଉଛି। ଆପଣ ଜାଣିଥିବେ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏ ଯୋଉ ରେଡ୍ କରାଯାଉଛି, ଦେଖିଥିବେ କିଭଳି ଭାବରେ ସରକାରୀ କ୍ୱାର୍ଟର୍ସରେ ବିଭିନ୍ନ ପ୍ରକାର ବ୍ୟବସାୟିକ କଥା କହିବା, ଫଳର ଗୋଦାମ ହଉ ବା ଅନ୍ୟାନ୍ୟ ବେଆଇନ କାରବାର ଚାଲିଥିଲା ଏବଂ ତାକୁ ନେଇ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ତତ୍ପରତା ଦେଖେଇଥିଲେ ବିଡିଏ। ଏବଂ ଆଜି 2 ଦିନ ହବ ରେଡ୍ ଚାଲିଛି, ବିଭିନ୍ନ ଘରକୁ ସିଲ୍ କରାଯାଉଛି ଏବଂ ଏଇ ଯୋଉ ଘର ଦୀର୍ଘ ଦିନ ହେବ ଜୁଆ ଆଡ୍ଡା କଥା କହିବା ବା ବିଭିନ୍ନ ପ୍ରକାର ଆଡ୍ଡା ଚଲାଇଥିଲେ, ରଙ୍ଗଶାଳା ଚଲାଇଥିଲେ, କାରଣ କାହା ଅନୁମତିରେ ସେମାନେ ରହିଥିଲେ ଏବଂ ଦୀର୍ଘ ଦିନ ଧରି ସେମାନେ ରହିଥିଲେ। ଆମେ ଯଦି କହିବା, କାରଣ ଫଳ, ବିଭିନ୍ନ ପ୍ରକାର ଫଳର ଗୋଦାମ ଆପଣ ଦେଖିପାରୁଥିବେ, ତାକୁ କରାଯାଇଥିଲା ଏବଂ କିଏ ସରକାରୀ ଘରକୁ ଜବରଦଖଲ କରି ରହିଥିଲେ, ଏ ହଉଛି ତାର ସିଧା ଦୃଶ୍ୟ। ପ୍ରାୟ 62ଟି କ୍ୱାର୍ଟର୍ସ ରହିଛି ଯୋଉଠି ରାଜଧାନୀରେ 62ଟି କ୍ୱାର୍ଟର୍ସକୁ ସେମାନେ ଜବରଦଖଲ କରି କବ୍ଜା କରି ରହିଥିଲେ। ଇଏ ହଉଛି ତାର ଦୃଶ୍ୟ। ବିଭିନ୍ନ ପ୍ରକାର ଆପଣ ମଦ ବୋତଲ ଦେଖିବେ, ବିଭିନ୍ନ ପ୍ରକାର ଦୃଶ୍ୟ ଯଦି ଦେଖିବେ, ଆପଣ ବିଶ୍ୱାସ ବି କରିପାରିବେନି ଯେ ସରକାରୀ କ୍ୱାର୍ଟର୍ସକୁ କିଭଳି ଭାବରେ ବ୍ୟବହାର କରୁଥିଲେ ସାଧାରଣ ଲୋକ ଏବଂ ଖାସ କରି ବିଶେଷତଃ ଅଣ ଓଡିଆ ମାନେ କବ୍ଜା କରି ରଖିଥିଲେ ଏଇ ଯୋଉ ସରକାରୀ କ୍ୱାର୍ଟର୍ସ ମାନଙ୍କୁ। ମଦ ବୋତଲ ପାଇବେ ଆପଣ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସାମଗ୍ରୀ ପାଇବେ, ଯେଉଁଗୁଡିକ ଏଇଠି କାରବାର କରାଯାଉଥିଲା ବେଆଇନ ଭାବେ, ଆପଣ ଦେଖିପାରୁଥିବେ। କିନ୍ତୁ ଇଏ ଯୋଉ ବେଆଇନ ଭାବରେ ସେମାନେ ରହୁଥିଲେ, କାହା ପରମିଶନରେ ରହୁଥିଲେ ଏବଂ କିଏ ସେମାନଙ୍କୁ ଅନୁମତି ଦେଇଥିଲା ରହିବା ପାଇଁ, ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ। ଆପଣ ମଦ ବୋତଲ ଦେଖିପାରିବେ, ବିଭିନ୍ନ ପ୍ରକାର ମଦ ବୋତଲ। ଏଠି ଡେଲି ଏଇ ଆଡ୍ଡା ଚଲେଇଥିଲେ, ନିଶା ଜୁଆ କାରବାର ଆରମ୍ଭ ହଉଥିଲା ଏବଂ କେତେ ପ୍ରକାର ବେଆଇନ କାର୍ଯ୍ୟ ଏଠି ଲିପ୍ତ ରହୁଥିବେ, ତାହା ମଧ୍ୟ ସବୁଠାରୁ ଗୋଟେ ବଡ ପ୍ରଶ୍ନ ରହିଛି। ଆପଣ ଦେଖିପାରୁଥିବେ, ବିଡିଏ କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ଏଠି ସିଲ୍ କରୁଛନ୍ତି ଏବଂ ପ୍ରାୟ 62ଟି କ୍ୱାର୍ଟର୍ସ ରହିଛି, 62ଟି କ୍ୱାର୍ଟର୍ସ ରହିଛି, ଯୋଉଭଳି ଭାବରେ ତାକୁ ସିଲ୍ କରାଯାଉଛି। ବିଭିନ୍ନ ଘର ରହିଛି, ଗୋଟେ ପରେ ଗୋଟିଏ ବିଡିଏ କର୍ତ୍ତୃପକ୍ଷ ତାକୁ ସିଲ୍ କରୁଛନ୍ତି। ଇଏ ଏଇ ଗୋଟେ ଯୋଉଟା ରହିଛି ଫ୍ରୁଟ୍ସ ଯୋଉ ରହିଥିଲା। ଏବେ ଆପଣ ବିଡିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି କର୍ତ୍ତୃପକ୍ଷ।
କାଲିଠୁ ଯେତେବେଳେ ଆରମ୍ଭ ହେଲା, ଏଇ ଡ୍ରାଇଭ୍ଟା କରାଗଲା, ଆମେ ସମସ୍ତଙ୍କୁ କାଲି ୱାର୍ଣ୍ଣିଂ ବି ଦେଇଥିଲୁ ଘର ଖାଲି କରିକି ଇମିଡ଼ିଏଟଲି ଯିବା ପାଇଁ। କିନ୍ତୁ ସେମାନଙ୍କ ଭିତରୁ କିଛି ଜଣ ଆଜି ଘର ଖାଲି କରିଛନ୍ତି, ଯାହାଫଳରେ କାହା ଘରେ ଏସି ଲାଗିଛି, କାହା ଘରେ ଇଲେକ୍ଟ୍ରିକ୍ ଫିଟିଂ ଲାଗିଛି, କାହା ଘରେ ଚୌକି ଅଛି, କମ୍ପ୍ୟୁଟର ଅଛି, ଏସବୁ ଜିନିଷ ଚାଲିଛି।
ସାର୍, କାଲି କାହିଁକି ଆପଣ
ହଁ, ଏଟା କାହିଁକି କାଲି ହେଉଛି? ଯେତେବେଳେ ଆମେ ଉପର ଅଥରିଟିଙ୍କୁ ସବୁ ଇନ୍ସପେକ୍ସନ ରିପୋର୍ଟ ପଠେଇଥିଲୁ, ଉପର ଅଥରିଟିଙ୍କଠୁ ଅର୍ଡର ଆସିଲା ପରଠୁ କାଲିଠୁ ଏ ଡ୍ରାଇଭ୍ ଚାଲିଛି। କାରଣ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଏ ସବୁ ଘର ଯଦି ଖାଲି କରାହେଇଛି, ଏ ସବୁ ଘର ଖାଲି କରା ପରେ ୟାକୁ ସବୁ ଗୋଟେ ପ୍ରୋଜେକ୍ଟ ଅନୁସାରେ ଏଟା ଡେଭଲପ କରାଯିବ ଜାଗାଟାକୁ। ସେଥିପାଇଁ ସବୁ ଜିନିଷ ଡ୍ରାଇଭ୍ ଚାଲିଛି ଆଉ ଏଟା କଣ୍ଟିନ୍ୟୁ ରହିବ, ଏଟା ଆଜି ନୁହଁ।
ଦୀର୍ଘ ଦିନ ହେବ
ଦୀର୍ଘ ଦିନ ହେବ କାହିଁକି ପ୍ରଶାସନ ନଜର ପଡୁନଥିଲା ସାର୍?
କାହିଁକି ଏଇଟା? ଏଟା 2020 ମସିହାରେ ଯେତେବେଳେ ଅର୍ଡର କରାହେଇଥିଲା, ଘର ଖାଲି କରାଯାଇଥିଲା, ସମସ୍ତେ ଘର ଖାଲି କରିଦେଇଥିଲେ। କାରଣ ଗୋଟେ ଜିନିଷ ଯେତେବେଳେ କୌଣସି ପ୍ରୋଜେକ୍ଟ ହୁଏ, ଇନିସିଏଟ୍ ହୁଏ, ସାଙ୍ଗେ ସାଙ୍ଗେ ଜିନିଷ କରାଯାଇପାରେ ନାହିଁ। ଏଟା ହଉଛି ଗୋଟେ ଟେଣ୍ଡର କରାଯିବ, ତାର ବହୁତ ପ୍ରୋସେସ ଅଛି, ହେଲା ପରେ ଧୀରେ ଧୀରେ ଏଟା କରାଯାଏ। ତ ସେଇ ଅନୁସାରେ ଘର ଖାଲି ପଡ଼ିଥିଲା। ଆଉ ଏ ଅନୈତିକ ଲୋକମାନେ ୟା ଭିତରେ ଜୋର ଜବରଦସ୍ତି ପଶିଛନ୍ତି, କୌଣସି ସରକାରୀ ନିୟମ ମାନୁନାହାନ୍ତି, ମନ ଇଚ୍ଛା ତା ଭିତରେ ପଶିକି ରହିଛନ୍ତି। ତ ସେଇ ଯୋଉ ରହିଛନ୍ତି ବୋଲି ଆମେ ଡ୍ରାଇଭ୍ କରି ସେମାନଙ୍କୁ ଘରୁ ଖାଲି କରାଉଛୁ। ଉପରୁ ଅର୍ଡର ଆସିଛି, ଆମେ ସିଲ୍ କରିବୁ ଘର ଗୁଡ଼ା। ଯାହାର ଯାହା ଯାହା ଜିନିଷ ଅଛି, ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇକି ତାଙ୍କୁ ଗୋଟେ ଶେଷ ସୁଯୋଗ ଦିଆଯିବ ତାଙ୍କ ଜିନିଷପତ୍ର ଖାଲି କରିବା ପାଇଁ। ଏଇ ଅନୁସାରେ ଆମେ କାମ ଚାଲିଛୁ।
ସାର୍, ପାଖାପାଖି କେତେଟା ରହିଛି, କେତେଟା କ୍ୱାର୍ଟର ରହିଛି?
ଶୁଣନ୍ତୁ, ପାଖାପାଖି ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଖବର ଆସିଛି ଯେ ଆମେ 90ଟା ଘର ଖାଲି କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି।
କେତେଟା ସିଲ୍
ବର୍ତ୍ତମାନ ସୁଦ୍ଧା ଆମେ 11ଟା ଖଣ୍ଡେ ଘର ଖାଲି କରିସାରିଲୁଣୁ। ଆଗକୁ ଆହୁରି ମଧ୍ୟ ସିଲିଂ ପ୍ରୋସେସ ଚାଲିଛି। ଆପଣମାନେ ବି ଦେଖୁଛନ୍ତି, କାମ ଚାଲିଛି। ଆମେ ଆସୁଛୁ, ଆମର ଅଥରିଟି ଆସୁଛନ୍ତି, ଯିଏର ଲ୍ୟାଣ୍ଡରୁ ଆସୁଛନ୍ତି, ଯିଏ ରେଣ୍ଟ ଆସୁଛନ୍ତି, ବିଡିଏରୁ ଆସୁଛନ୍ତି, ବିଏମସିରୁ ଆସୁଛନ୍ତି, ୱାଟକୋ, ଟିପିସିଓଡିଏଲ, ଆମର ଯୋଉ ଆସୋସିଏଟ ମାନେ ଅଛନ୍ତି ସେମାନେ ବି ଆସୁଛନ୍ତି, ତାଙ୍କର ଅଧିକାରୀ ମାନେ ସବୁ ଆସୁଛନ୍ତି। ଆମେ ସମସ୍ତେ ଆସିକି ଏ ଡ୍ରାଇଭଟାକୁ ଗୋଟେ କେମିତି ଫ୍ରୁଟଫୁଲ ହବ, ସରକାରଙ୍କର ଯୋଉ ନିର୍ଦ୍ଦେଶ ଅଛି ସେକୁ କେମିତି ପାଳନ କରାଯିବ, ଆମେ ଚାଲିଛୁ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଜବରଦଖଲ ଯୋଉମାନେ କରିଛନ୍ତି, ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ସେଇ ଅନୁସାରେ ଡ୍ରାଇଭ୍ କରୁଛୁ, ଆଗକୁ ମଧ୍ୟ ଏଟା ଜାରି ରହିବ।
ସାର୍, କେବଳ ଭୁବନେଶ୍ୱର
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ବିଡିଏ କର୍ତ୍ତୃପକ୍ଷ ଯୋଉମାନେ ରହିଥିଲେ, ସେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଘର ସିଲ୍ କରୁଛନ୍ତି ଏବଂ ତାକୁ ବନ୍ଦ କରୁଛନ୍ତି। ଯଦି କହିବା, ସରକାରୀ କ୍ୱାର୍ଟର୍ସକୁ ଯେଭଳି ବେଆଇନ ଭାବରେ ସେମାନେ ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ କାରବାର କରୁଥିଲେ। ଏଠି ଦେଖୁଥିବେ, ଫଳର ଗୋଟେ ଗୋଦାମ କରିଥିଲେ ବୋଧହୁଏ, ଆଉ ଇଏ ସିଲ୍ କରାଯାଉଛି। ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସ୍କ୍ୱାଡ ଆସିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରୁଛନ୍ତି, ଯେମିତି ଆଉ ଅନ୍ୟ କୌଣସି କାରବାର, ବେଆଇନ କାରବାର ଏଠି ନ ହୁଏ।
ସେଥିପାଇଁ ସିଲ୍ କରାଯାଉଛି ଏବଂ ଯେହେତୁ ନିର୍ଦ୍ଦେଶ ଆସିଛି, ସେମାନଙ୍କୁ ପ୍ରାୟ 90ଟି ଘର ତାଙ୍କୁ ଖାଲି କରିବା ପାଇଁ କୁହାଯାଇଛି ଏବଂ ତା ଭିତରୁ ସେମାନେ 11ଟି ଘର ସିଲ୍ କରିଯାଇଛନ୍ତି ବୋଲି ଯାହା ବିଡିଏ କର୍ତ୍ତୃପକ୍ଷ ସୂଚନା ଦଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଆକୁ ଡେଭଲପମେଣ୍ଟ କରାଯିବ ବୋଲି ମଧ୍ୟ ସେମାନେ କହୁଥିଲେ, କାରଣ ଦୀର୍ଘ ଦିନ ହେବ ଏଇ ଯୋଉ ଅବ୍ୟବସ୍ଥା ଭିତରେ ଥିଲା ଏବଂ ବେଆଇନ କାରବାର କରାଯାଉଥିଲା, ତାକୁ କିଭଳି ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର, କୋଭଳି ଭାବରେ ଗୋଟେ ନିଶାର ଆଡ୍ଡା ଆମେ ଯଦି କହିପାରିବା। ମଦ ବୋତଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୈତିକ ଜିନିଷ ଆପଣ ଏଠି ପାଇବେ ଏବଂ କିଭଳି ଭାବରେ ଆକୁ ଦୁରୁପଯୋଗ କରାଯାଉଥିଲା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ, ଏ ସିଧାସଳଖ ତାର ଗୋଟେ ଚିତ୍ର। କାରଣ ଦୀର୍ଘ ଦିନ ହେବ ଏମାନେ ବେଆଇନ ଭାବରେ ଏଠି ରହୁଥିଲେ ଏବଂ ବେଆଇନ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ ଏବଂ ଦୀର୍ଘ ଦିନ ହେବ ଏଇ ଯୋଉ ସରକାରୀ କ୍ୱାର୍ଟର୍ସକୁ ନିଜ କବ୍ଜାରେ ନେଇ କିଭଳି ଭାବରେ ନିଜର ଆଡ୍ଡାସ୍ଥଳୀ ବନେଇଥିଲେ କିଛି ଅଜଣା ବ୍ୟକ୍ତି, ସେ ସମ୍ପର୍କରେ ମଧ୍ୟ ଆପଣ ସିଧାସଳଖ ଦେଖିଥିବେ। ତେବେ ଆଗାମୀ ଦିନରେ ଏ କେତେ ଦୂର ଏକୁ ସଫଳ ହେଉଛି ଏବଂ କେଉଁ କେଉଁ ଘର ସିଲ୍ କରାଯାଉଛି ଏବଂ କଣ କାର୍ଯ୍ୟକ୍ରମ ନିଆଯାଉଛି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଳାସଙ୍କ ସହ ସଂଗ୍ରାମ ରିପୋର୍ଟ, ଉତ୍କଳ ପ୍ରତିଦିନ।